ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନଡ଼ିଆ ଚଟଣି। ଦେଖନ୍ତୁ, ନଡ଼ିଆ ଚଟଣି ପାଇଁ ମୁଁ ସବୁ ସାମଗ୍ରୀ ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ କପ୍ର ନଡ଼ିଆ ନେଇଯାଇଛି। ଦେଖନ୍ତୁ, ହାଫ୍ ନଡ଼ିଆ, ଫାଳେ ନଡ଼ିଆ ଏଠି ନେଇଯାଇଛି। ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଯାଇଛି ଆଉ ଏଠି ତେନ୍ତୁଳି ମଣ୍ଡ ନେଇଯାଇଛି। ମୁଁ ତେନ୍ତୁଳିକି ଭେଜେଇ ଦେଇକି ଯେତିକି ଖଟା କରିବେ, ତାକୁ ମଞ୍ଜି ସବୁ ବାହାର କରି ଚୋପା ବାହାର କରିଦେବେ। ତା ପାଣି, ତା ମଣ୍ଡ ଏଠି ରଖିଛି, ତାକୁ ନେବେ, ଯେମିତି ଖଟା ଆପଣ କରିବେ। ତାପରେ ଦେଖନ୍ତୁ, ମୁଁ 5ଟା ଶୁଖିଲା କଞ୍ଚା ଲଙ୍କା ନେଇଯାଇଛି, ରସୁଣ 7ଟା ନେଇଯାଇଛି, 3ଟା ଶୁଖିଲା ଲଙ୍କା ନେଇଯାଇଛି, ଅଦା ଟିକେ ନେଇଯାଇଛି ଆଉ ଜିରା ଟିକେ ନେଇଯାଇଛି। ତ ଆମେ କ'ଣ କରିବା, ଆକୁ ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ଏ ଦେଖନ୍ତୁ, ଜାର୍ଟି ନେଇଯାଇଛି, ତା ଦେହରେ ବର୍ତ୍ତମାନ ଆମେ ନଡ଼ିଆ ଦେଇଦେବା। ସବୁ ନଡ଼ିଆ କୋରାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ରସୁଣ ଦେଇଦେବା। ତାପରେ କ'ଣ କରିବା, ଆମେ ଅଦା ଟିକେ ନାକୁ ଦେଇଦେବା, ଶୁଖିଲା ଲଙ୍କା 3ଟା ଅଛି ତାକୁ ଦେଇଦେବା। ତାପରେ ଜିରା ଟିକେ ଦେଇଦେବା, ଜଷ୍ଟ ହାଲକା ଟିକେ ଦେବେ। ତାପରେ ମଣ୍ଡ ଦେଇଦେବା, ତେନ୍ତୁଳି ମଣ୍ଡ ଦେଇଦେବା। ଏବେ ଭୃସଙ୍ଗ ପତ୍ର ସବୁ ଯାକ ଦେଇଦେବା। ଭୃସଙ୍ଗ ପତ୍ର ଟିକେ ଅଧିକା ଦେଲେ ଭଲ ଟେଷ୍ଟ ଲାଗେ। ଭୃସଙ୍ଗ ପତ୍ର ଟିକେ ଅଧିକା ଦେବେ, ଯିଏ କମ୍ କରିବାକୁ ତାକୁ ଦେବେ। ଲୁଣ ଦେଇଦେବା। ଆକୁ ସବୁ ଭଲ ଭାବରେ ଆମେ କ'ଣ କରିବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ମୋ ନଡ଼ିଆ ଚଟଣି ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ଆଉ ସୁନ୍ଦର ୟମି ଲାଗିବ, ଖାଇଲା ବେଳକୁ ଭଲ ଲାଗିବ। ଆପଣମାନେ ଏମିତି କରି ଖାଆନ୍ତୁ ନଡ଼ିଆ ଚଟଣି। ଆଉ କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଜଣେଇବେ। ଯଦି ଟେଷ୍ଟି ଲାଗୁଥିବ ତ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ଏମିତି ନୂଆ ନୂଆ ରେସିପି। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।